ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଯାଉଛି ଝିଅର ଟିଫିନ୍ ପ୍ୟାକ୍ କରିବାକୁ। ତ ଆମ ମର୍ଣ୍ଣିଂ ତ ହେଇଗଲାଣି। ଆପଣମାନଙ୍କ ସହିତ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବାର ଘଣ୍ଟେ ପୂର୍ବରୁ, କାରଣ ଉଠି ନିତ୍ୟକର୍ମ ସାରି, ଚାହା ଫା ପିଇ, ଝିଅ ପାଇଁ ଟିଫିନ୍ ବି ରେଡ଼ି କରି ଏବେ ଟିଫିନ୍ ପ୍ୟାକ୍ ହେବା ଟାଇମ୍ ଆସିଲାଣି। ତ ଆଜିର ଟିଫିନ୍ରେ ଅଛି ଭଜା ଆଉ ରୁଟି, ଭେଣ୍ଡି ଭଜା ଆଉ ରୁଟି। ଭେଣ୍ଡି ଭଜା ସାଙ୍ଗରେ ରୁଟି ଝିଅର ହେଲା ଫେଭରେଟ୍। ତାକୁ ଯଦି ତିନି ଖଣ୍ଡ ରୁଟି କି ଭଜା ଦେଇଦେବ, ତାହେଲେ ବି ସେ ଖାଇଦେବ, କିଛି ଜାଣିପାରିବନି। କିନ୍ତୁ ଯଦି ଭେଣ୍ଡି ଭଜା ହେଇଥିବ, ଯଦି ଅଲଗା କ'ଣ ଭଜା କି ତରକାରୀ ସାଙ୍ଗେ ଦେଲେ, ତାହେଲେ ବହୁତ ନାକ ଟେକି ଟେକି ଦୁଇ ଖଣ୍ଡ ରୁଟି ଖାଇବ। ଆମ ଘରେ ନା ରୁଟି କାହାର ବି ପସନ୍ଦ ନୁହଁ, ସମସ୍ତେ ଖାଇବେ ଭାତ। ସକାଳେ ଭାତ, ରାତିରେ ଭାତ, ସବୁବେଳେ ଖାଲି ଭାତ। ତ ଏଇ ଭେଣ୍ଡି ଭଜା ସାଙ୍ଗରେ ଝିଅକୁ ରୁଟି ଦେଇଦେଲେ ଟିଫିନରେ ହେଉ କି ସକାଳ ଜଳଖିଆରେ ହେଉ, ତା'ର ବହୁତ ପସନ୍ଦ। ତାର ଭେଣ୍ଡିରେ ଆଳୁ ପଡ଼ିଗଲେ ତା'ର ହେବ ପ୍ରୋବ୍ଲେମ୍। ତ ମୁଁ ଆଜି ଆଳୁ ପକାଇ ଦେଇଛି, କାରଣ ମୋତେ ଲାଗୁଥିଲା ଭେଣ୍ଡି ଟିକେ ଅଳ୍ପ ଥିଲା ଭଳିଆ, ସେଥିପାଇଁ ଆଳୁ ପକାଇଦେଲି। କିନ୍ତୁ ଭେଣ୍ଡି ସଫିସିଏଣ୍ଟ ହେଇକି କିସୁ ପାଇଁ ବି ରହିଗଲା। ଆଳୁ ପକାଉଥିଲି ବେକାର, କିନ୍ତୁ କିସୁଙ୍କୁ ବି ଭଲ ଲାଗେ ଆଳୁ ପକାଇଲେ, କିନ୍ତୁ ଝିଅକୁ ଭଲ ଲାଗେନି, ସେଥିପାଇଁ କି ସେ ଭାରି ଚିଡ଼ଚିଡ଼ି ହୁଏ।
ମିକ୍ସ ଛତୁଆ ଗୋଳିଲିଣି, ଅଧା ଗୋଳିଛି ଆଉ ଛତୁଆ ଆଣ୍ଠିଲାଣି ଆଉ ଟିକେ ଦରକାର। ଆଉ କ'ଣ ରଖିଥିଲୁ ଖାଇକି ଯିବୁ?
ମୁଢ଼ି ଅଛି।
ମୁଢ଼ି ନା, ହଁ ଅଛି। ହଁ, କ୍ଷୀର ମୁଢ଼ି ଖାଇକି କିନ୍ତୁ 11ଟା ବେଳେ ଜାଣିବ ନା। ତମର କ'ଣ ଭାଇନା ସ୍କୁଲ ଭଳିଆ 9ଟାରେ ଛୁଟି ହେଇଯାଉଛି କି? ନା କହୁଛି କ୍ଷୀର ମୁଢ଼ି ଖାଇକି ଯିବି ଯେ କ୍ଷୀର ମୁଢ଼ି ଖାଇକି 11ଟା ଯାଏ ରହିବ।
ନା ନା।
ଆଜି ଖାଇଦେ ହେଲା, କାଲି ମାଣ୍ଡିଆ ଯାଉ କରିଦେବା।
ସକାଳୁ ଛୁଆ ଉଠିଲା ବେଳକୁ ସବୁଠୁ ପରଫେକ୍ଟ ଖାଦ୍ୟ ହେଲା ଛତୁଆ। କିନ୍ତୁ ଝିଅର ଆଜି ଛତୁଆ ଖାଇବାକୁ ଇଚ୍ଛା ନାହିଁ। ସବୁଦିନ ଛତୁଆ ହିଁ ଖାଇକି ଯାଏ, ମାନେ ଛତୁଆ, ମାଣ୍ଡିଆ ଯାଉ, ନହେଲେ ନାହିଁ ରୁଟି ଆଳୁ ପାଣି ଭରିକା ଯେଉଁଦିନ ଯାହା ତା ପାଇଁ ଉପମା ଆଳୁ ପାଣି କରିଥିଲା ବେଳେ ରୁଟି ଆଳୁ ପାଣି ବି ଖାଇ ଦେଇକି ଯାଏ। କିନ୍ତୁ ଆଜି ଯାଏ ଛତୁଆକୁ ନାଇଁ ନାଇଁ ହେଉଛି, କହୁଛି ମୁଁ କ୍ଷୀର ମୁଢ଼ି ଖାଇଯିବି। କିନ୍ତୁ କ୍ଷୀର ମୁଢ଼ିରେ କେତେ ସମୟ ଲାଷ୍ଟିଂ କରେ? ସେଥିପାଇଁ କି ଆଉ ତାକୁ ଜବରଦସ୍ତି ନେଇକି ଦେଇଦେଲି ଛତୁଆ। ଆଉ ନାନୀ ଆସି ଏଠି ବସିଯାଇଛନ୍ତି କରିବା ପାଇଁ ଚା। ବର୍ତ୍ତମାନ ବସିବ ଚାହା, କାରଣ ଇଏ ବି ଉଠିଗଲେଣି, ଭାଇନା ଉଠିଗଲେଣି। ଆଉ ଆମେ ଦୁଇ ଜଣ ଯାକ ଚାହା ଆଗରୁ ପିଇ ସାରିଲୁଣି, କିନ୍ତୁ ସେମାନେ ପିଇ ନାହାନ୍ତି, ସେଥିପାଇଁକି।
ବହୁତ ସମୟ ଯାଏଁ ଗରମ ରହୁଛି। ନମିତା ଆମର ଦିନେ ଦିନେ ହାତ ମାରିଥିଲା, ତା ହାତ ଫୋଟକା ହେଇଗଲା।
ଠିଆ।
ଯେପର୍ଯ୍ୟନ୍ତ ରୁଟି ମେକରଟା ନା ପୁରା ଗୋଟେ ଅଧଘଣ୍ଟା ଖଣ୍ଡେ ଲାଗୁଛି ସେ ଥଣ୍ଡା ହେବା ପାଇଁ। ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି, ତା ଦେହରେ ଜମା ବି ହାତ ମାରିବେନି।
ସେଇଟା ଭିତରୁ ରଖ ହେଲା।
ଆଉ ଗୋଟେ ଚା କରିବି, ତା ସାଙ୍ଗେ ମୋର ଭିଡ଼ିଓ ଏଡ଼ିଟ୍ ବି ଚାଲିଛି। ଚାଟା କର ଏଇଟା। ବହୁତ ବେଳ ହେଇଗଲାଣି ଚା କରିବାର ନା?
ହଁ, କେତେବେଳେ ହେଲାଣି ଆମେ ପିଇଲେ।
There's a bureau.
ତାପରେ?
Question standard 4. How many white rooks are there at the start?
କ'ଣ କ'ଣ?
How many white rooks are there at the start?
କେଜାଣି।
The right answer is 2. Question number standard 5. Which is the largest river in the world?
ମା ଝିଅ କାଲି ଗୋଟେ ଜିନିଷ ପଡ଼ିବନି ଯେ।
କ'ଣ?
ଟାଇ ଟାଇ।
ଟାଇ ବିଲକୁଲ କହୁଛ, ମୁଁ ଦେଖିନି ତ।
ସିଏ ବି କହୁଛି ମୁଁ କୋଉଥିରେ ଦେଖିନି।
ନା, ଟାଇ ତ ତା ବ୍ୟାଗ କି ତା ପକେଟ ଫକେଟ କୋଉଥିରେ ଦେଖିଥିବ।
କ'ଣ?
ତା ଟାଇ।
ପକେଟ।
କାରଣ ଟାଇ ମୁଁ ବିଲକୁଲ ଗୋଟେ ଦେଖିଲା ଭଳିଆ ମତେ ଲାଗୁନି ହେଲା।
ଆଉ ସବୁ
ଦେଖିନି ତୋତେ।
ଜାଣିନି, କହ largest river.
Right answer is Nile River.
ଠିଆ ହେଇକି ଠିଆ ହେଇଯା, ମୁଁ ବେଲ୍ଟ ପିନ୍ଧିଦେ।
ତାପରେ ଜୋର ପାଣି ନିଅ।
Question number standard 6. Who is the governor of RBI?
କିଏ ଜାଣିନି।
Right answer is Shaktikanta Das.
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 Mishra, Mishra title ଆମର ଘୋଷି ଦେଇଛନ୍ତି ଆଉ ଫେଭରେଟ୍ ଟାଇଟଲ ଆଉ।
Question number standard 7. What is the full form of GPS?
GPS ର GPS କ'ଣ?
Global Positioning System.
Sister, Samudragupta.
ନାନୀ, ପାଣି ବୋତଲ ଦେଲ।
ଇଏ ଭିଡ଼ିଓ କରୁଛି।
ତାପରେ?
ସରିଲା ବା।
ସରିଲା।
Standard 9.
ଚାଲ, ପିଇ ସାରିଥିବୁ, ପାଣି ନେଇକି ଆସୁଛି।
ଆଜ୍ଞା, ତୁ ଜଣେ ପିଇ ଦଉଛୁ, ମୁଁ ପିଇବି।
ହଁ, ପିଇ ଦେ ଜଲ୍ଦି ଜଲ୍ଦି, ସ୍କୁଲ ଡେରି ହବ ଯେ। ମୋର ମୋବାଇଲ ଧରି ବସିଛ।
ଦେଖ, ଏଇଟା ଛାଡ଼ି ଦେଇ ପଳେଇବ କେତେବେଳେ।
ଶୁଣନ୍ତୁ ଗାଇସ୍, ପାଟି ଶୁଣିଲା ପରେ ପୁଣି ଝିଅର କେତେ ଷ୍ଟାଇଲ କଥା।
ଏ ଗାଇସ୍, ଏଠିକି ଆସେ।
ପାଟି ଶୁଣିକି ବି ଝିଅ ଗୋଟେ ଷ୍ଟାଇଲ କଥା କହୁଛି। ଶୁଣନ୍ତୁ ଗାଇସ୍। ଗୋଟେ କାର୍ଟୁନ।
ଝିଅର କଣ କହିଲ, ଆକ୍ଚୁଆଲି କଂସାରୀ ଘର ପାରା ହେଇଗଲାଣି। ଆମର ନର୍ମାଲ କଥା ବି ଇଏ ବୁଝିଛ।
ଆଚ୍ଛା, ଗୋଟେ ବର୍ତ୍ତମାନ ଶୁଣନ୍ତୁ ଗାଇସ୍।
ମୁଁ କହିଲି କାଲି କଣ କରୁଛି, ପାନିଆ ତ ଆମର ଏପଟେ ପଟେ କୋଉଠୁ ମିଳୁନି, ନେଇ ଆସିଲି ଆମ ରୁମ୍ ଗୋଟେ ପାନିଆ ଯେ ସେଇ ପାନିଆଟା ଆଣି ରୁମ୍ ଦେଇଦେବି।
କଣ କଥା ଯିବାର ଟିକେ।
ତିନିଟା ପାନିଆ ମୁଁ କହିଲି ଗୋଟେ।
ମୁଁ ଜାଣିଛି କୋଉଠି ଅଛି, ସେଟା ବହୁତ ଅସନା ହେଇଯାଇଛି।
ହଁ, ସଫା କରି ଆଜି ଆସିଲି।
ଯୋଉଟା କହୁନଥିଲି କବାଟ ଭରି ପଡ଼ିକି ଅଛି କହୁନଥିଲି।
ହୁଁ।
ତାରି ଦିହରେ ବସି।
ହଁ।
ହଁ, ସେ ଯୋଉ
ଷ୍ଟାଣ୍ଡାର୍ଡ ନାଇନ୍ର କ'ଣ କୋଶ୍ଚିନ୍ ଦେଖିଛୁ?
ମୁଁ ଜିକେ କୋଶ୍ଚିନ୍ଟା କଣ ରଖିଛୁ?
ଭୁଲିଗଲୁ, ଟିକେ କରିଛି ନା, ମୁଁ ବ୍ୟାଗ୍ ଭିତରେ ଏଇଠି ପକେଇଥିଲି।
ସେଟା ହେଉଛି ନାପୋଲିୟନ ଅଫ୍ ଇଣ୍ଡିଆ।
କଣ?
ଖାଲି ନାପୋଲିୟନ ନୁହଁ,
ମୁଁ କହିଦଉଛି।
ରହିଯା।
ସମୁଦ୍ରଗୁପ୍ତା।
ଯଦି ନାପୋଲିୟନ ଅଫ୍ ଇଣ୍ଡିଆ ପଢ଼ିବୁ ନହେଲେ ଭୁଲିଯିବ।
ଲେଖିଦେଟା ସାଇଡ଼୍ରେ, ନହେଲେ ମନେ ରହିବନି ସାଙ୍ଗେ ସାଙ୍ଗେ ଗୋଟେ ଥର ଶୁଣିକି।
ତୋ ବାପାଙ୍କୁ ପାଣି ଦେଇଥିଲି, ଗ୍ଲାସ୍ ରଖିଥିଲି।
ଆଉ ଗୋଟେ ମତେ ଗାଡ଼ି ସେମିତି ଲେଖିଦେବେ କଣ କହୁଛନ୍ତି।
ଅଫ୍ ଇଣ୍ଡିଆ।
ଏଠି ଚାଉଳ ଖାଇଦେବୁ।
ରହିଥା ନା।
ମୁଁ ଏବେ ସିଧା ହେଇଗଲିଣି ପୁରା ରେଡ଼ି ଗାଧୋଇ ପାଧେଇକି ଆସିକି। ଆଉ ନାନୀ ଏଠି ବସେଇଛନ୍ତି ମ୍ୟାଗି ଆମେ ଖାଇବା ପାଇଁକି। ଝିଅ ତ ନେଇଗଲା ଭେଣ୍ଡି ଭଜା ରୁଟି, ଆଉ କିଛି ବି ସେଉ ଖାଇଦେଲେ, ଭାଇନା ଖାଇଗଲେ ଛତୁଆ।
ଛତୁଆ।
ଛତୁଆ ଇଏ ବି ଖାଇକି ଯିବେ ଛତୁଆ, କାରଣ ସେମାନେ ଦୁଇ ଜଣ ଯାକ ମ୍ୟାଗି ଖାଆନ୍ତିନି। ଆମେ ଦୁଇ ଜଣ ଯାକ ଖାଇବୁ ମ୍ୟାଗି। ଆଉ ଏବେ
ଆମ ଦୁଇ ଜଣ ଯାକର କଣ ୱେଟ୍ ଲସ୍ ହେଇଯାଉଛି ନା ୱେଟ୍ ଗେନ୍ କରିବାକୁ ମ୍ୟାଗି ଖାଉଛୁ।
ଗେନ୍ କରିବାକୁ।
କାଲି ଦହିବରା ଖାଇଥିଲୁ, ଆଜି ମ୍ୟାଗି ଖାଇଲୁ, ପରଦିନ ବି ମ୍ୟାଗି ଖାଇଥିଲୁ ନା?
ତା ପୂର୍ବ ଦିନ ଦହିବରା ଖାଇଥିଲେ ରବିବାର।
ତା ପୂର୍ବ ଦିନ ବି ଦହିବରା ଖାଇଥିଲୁ। ମାନେ ଆମ ୱେଟ୍ ଗେନ୍ ପାଇଁ ଆମେ ଏସବୁ ଖାଉଛୁ।
ହଁ, ତ ଆଜି ଘରେ ବି ଚାଲିଛି ନିର୍ଦ୍ଧୁମ, ଆଜି ଘରେ ଚାଲିଛି ନିର୍ଦ୍ଧୁମ କାମ। ମାନେ କଲର୍ ତ ହେଇଯାଇଥିଲା ଗୋଟାଏ ରୁମ୍, ତାପରେ ସେପଟ ରୁମ୍ରୁ ଏପଟ ରୁମ୍କୁ ସବୁ ଜିନିଷ ଟ୍ରାନ୍ସଫର୍ ହେଉଛି, ଯେଉଁ ରୁମ୍ରେ କି ମାନେ ଆମେ ପୂର୍ବରୁ ଥିଲୁ। ଆଉ ତ ଷ୍ଟଡ଼ି ରୁମ୍ଟା କଲର୍ ହେଇଯାଇଛି ନା, ସେଇ ରୁମ୍କୁ ସବୁ ଜିନିଷ ଆସିଲା ପରେ ଆମେ ଏଥର ଏ ରୁମ୍ରେ ରହିଲା ପରେ ଷ୍ଟଡ଼ି ରୁମ୍ଟା କଲର୍ ହେବ। ତା ଭିତରେ ନେଇକି ପଳେଇ ଆସିଥିଲେ କ୍ଷୀର, ଆଉ ନାନୀ ପଳେଇଲେ କ୍ଷୀର ରଖିବାକୁ ତଳକୁ। ଆଉ ମୁଁ ଏବେ ଦେଖିଲା ବେଳକୁ ତା ହଁ, ସେ ଆସିଥିଲେ ଉପରକୁ, ତ ତାଙ୍କୁ ବୁଲେଇ ବୁଲେଇ ଘର ଦେଖାଉଥିଲି, କାରଣ ସେ ଘର ତ ଦେଖିନାହାନ୍ତି ନା, ଆସିଥିଲେ କ'ଣ କେଉଁଠି କାମ ହେଉଛି ବୋଲି ଦେଖିବାକୁ। ତା ଭିତରେ ପିଆଜ ଟମାଟୋ ହେରିକା ଯାହା ସବୁ ପରିବା ପଡ଼ିଥିଲା ଭଜା ଭଜି ହେଇଗଲାଣି। ଆଉ ଏବେ ପକାଇଦେବା ତା ଦେହରେ ମ୍ୟାଗି।
ତ ଆସିଥିଲେ କ୍ଷୀର ନେଇକି, ଆଉ ନାନୀ ଗଲେ କ୍ଷୀର ରଖିବାକୁ। ତା ଭିତରେ ମୋତେ କହିଦେଇ ଗଲେ ଯେ ପାଣି ଦେଇକି ମ୍ୟାଗି ପକାଇ ଦେଇଥିବ। ମୁଁ ପାଣି ଦେଇକି ମ୍ୟାଗି ପକାଇ ଦେଇଛି। ଆଉ ଏ ଯେଉଁ ଘଁ ଘଁ ସାଉଣ୍ଡ ଶୁଣୁଛନ୍ତି, ଏପଟ ରୁମ୍ରେ ଆମର ଥିଲାବେଳେ ଏସି ଲାଗିଥିଲା ନା, ତ ସେଇ ଏସିଟା ଏପଟ ରୁମ୍କୁ ମାନେ ଆମେ ଯେଉଁ ଟ୍ରାନ୍ସଫର୍ କଲୁ, ଏସି ବି ଆମ ସହିତ ଟ୍ରାନ୍ସଫର୍ କରିପାରିଲାନି କାଲି, କାରଣ ଆସିନଥିଲେ ସେମାନେ। ଆଜି ଆସିଛନ୍ତି ଏସି ଏପଟରୁ ସେପଟକୁ ନେବାକୁ। ତ ସେମାନେ କ'ଣ କାନ୍ଥ ଫାନ୍ଥ ସବୁ ଡ୍ରିଲ୍ କରୁଛନ୍ତି ନେବେ ବୋଲି। ତାପରେ ଆମେ ଯେଉଁ ରୁମ୍ରେ ଆଗରୁ ଥିଲୁ ସେଇଟା ବି କଲର୍ ଚାଲିଛି। ସେଥିପାଇଁକି ଆଜି ବି ନିର୍ଧୁମ କାମ। କାଲି ଯେତିକି କାମ ଆଜି ସେତିକି କାମ। ହୋ, କାମ ବେଶୀ ଯେହେତୁ ମୋତେ ପଡ଼ୁନି ସିନା, କିନ୍ତୁ ସମସ୍ତଙ୍କ ଦେହ ବାଧା କ'ଣ ପାଇଁ ମୋତେ ହେଇଯାଉଛି କେଜାଣି। କିନ୍ତୁ ଆସିବ ଗୋଟାଏ ପରେ ଗୋଟାଏ। ଆଉ ଆପଣମାନଙ୍କ ସହିତ କଥା ହେଲା ବେଳକୁ ମ୍ୟାଗି ଫୁଟିଗଲାଣି। ପାଣି ଫୁଟି ଯାଇଥିଲା, ମୁଁ ତାକୁ ପକେଇଦେଲି ବର୍ତ୍ତମାନ ମ୍ୟାଗି।
ଭୋକ ଲାଗୁଛି, ଟିକେ ଖାଇବ ସେ ପୁରା ଶୁଙ୍ଘିକି
ଅମ୍ମ।
ଏଇଟା କି ଗୋଟେ ଗରମ କେଜାଣି କହୁଛି।
କେଜାଣି, ଗାଁ ଯାଉନ ଗାଧେଇବ ଯଦି ଗରମ ଲାଗୁଛି। ଏଇ ଗୁଲୁଲୁ।
ଗାଧେଇବୁ ଯା। ଆଉ କେତେ ଅଛି?
ଆଉ ଦୁଇଟା ଖଣ୍ଡେ ଥିବ, ଗୋଟେ ପକାଉନ। ସରୁ ଦେଖିବା, ଯଦି ହେଇପାରିଲା ମୁଁ ଓଳେଇଦେବି, ନହେଲେ ନାହିଁ। ତୁମେ ଆସିଲେ ଓଳେଇବି।
ଆସୁନି ଲାଇଟ୍।
ଜାଲି ମାରିଦେଲେ ଲାଇଟ୍ ଆସିବ, ମୁଁ କଣ ମନା କଲି? କିନ୍ତୁ ମୁଁ କହୁଥିଲି ଚର୍ଚର ବାଲା ଜାଲି ଲଗେଇବାକୁ, ଯେମିତି ଖୋଲିକି ତାକୁ ସଫା ବି କରିହବ।
ଡିଭୋର୍ସ ଦେଲେ ଯାଇକି ପଇସା ନେବେ, ସେତେବେଳେ ଡିଭୋର୍ସ ଦେଇକି ବୃନ୍ଦାବନ ଯିବେ।
ଡିଭୋର୍ସ ଦେଇକି ପୁଣି ଭାଇନାଙ୍କୁ ନେଇକି?
ନାଇଁ, ତାଙ୍କୁ ନେଇକି ମୋ ସାଙ୍ଗସାଥି ମାନଙ୍କ ସାଙ୍ଗେ।
ସାଙ୍ଗସାଥି ମାନେ ସିନା ଗଲେ ହବ, ସେ କହିବେ ମୋ ସ୍ୱାମୀ ମୋ ଛୁଆ।
ଯିବା ତ ସମସ୍ତେ ସମସ୍ତଙ୍କ
ଗୋଟେ ଗ୍ୟାଙ୍ଗ ଖୋଲିବ, ଡିଭୋର୍ସ ଗ୍ୟାଙ୍ଗ। ଓହୋ, କାନ କେଚକେଚା କରିଦେଲେ ଲୋ ମୋର।
କାନ କେଚି କେଚା କରିଦେଲେ।
କ'ଣ?
କାନ କେଚି କେଚା କରିଦେଲେ।
ଭାବିଲ ଖାଲି ଶୁଣିଲା ବେଳକୁ କ'ଣ ନା ଏ ରୁମ୍ରୁ ସେ ରୁମ୍କୁ ଯାଉଛି।
କେତେ ପାଲା ମୁଁ ପୁଣି କହିଲି କଲର ଫଲର କରନି, ସେମିତି ହେଇଯା। ମୁଁ ଏମିତି ସେମିତି ନେଇଯାଆନ୍ତି, ଏତେ ପାଲା କରିନଥାନ୍ତି।
ହଁ, କଲର୍ ଫଲର୍ ନ କରିଥିଲେ ଭଲ ଲାଗିଥାନ୍ତା।
ମତେ କିଛି ନାହିଁ, ମତେ ଭଲ ଲାଗିଥାନ୍ତା। ପଇସା ଖର୍ଚ୍ଚ ନା ସବୁ ଭଲ ଲାଗିଥାନ୍ତା।
ଚାଲ ଯିବା ଖାଇବା।
8-10 ହଜାର କଲର ଖରାପ ଲାଗୁଛି, ପଇସା ଖର୍ଚ୍ଚ ହଉନି।
ଚାଲ ଖାଇବା। ଆଉ ଗୋଟେ କାହାର କାମରେ ଆସିବା ଦରକାର ନାହିଁ, ସେ ଖାଇବା ଆମ ପେଟର କାମରେ ଆସିବା ଦରକାର ମ୍ୟାଗିଟା। କପଡ଼ା ଲୁଗା ଦେଖାଯାଉ କ୍ୟାମେରା କେତେ ଦୁଇଟା ଯାକ ଡିଷ୍ଟାନ୍ସରେ ଅଛି। ଓହୋ।
ଏତେ ଟେଷ୍ଟି ଖାଇବା ଆଉ ଦୁନିଆରେ କିଛି ନାହିଁ।
ଚାଲ।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି ହେଇଛି। ସେ ଲୋକ ହେଇରେ ମୁଁ ନଥିଲି, ତମେ ଖାଇଦେଲ ନା।
ଅଛି ଯୋଉ ତାର କରିଦେଲା ବାବା। ହଁ, କାଲି କରିବା। ଆଜି ସନ୍ଧ୍ୟାବେଳେ କଲେ ବି ଚଳିବ। କାଲି କରିବି ଯାଇଥିଲା ନାହିଁ ଆଉ।
ମାନେ ଆସିବା।
କାଲି ଆଉ ଗୋଟେ କ'ଣ କରିବା ପାଇଁ କହୁଥିଲା। ମୁଁ ଦେଖିବି। ଏମିତି ରାଗ ରାଗ କେମିତି କଲୁ?
ଟେଷ୍ଟି ତୁ କେବେ କରିଛୁ ନା?
ଖାଇଛି ବହୁତ ଥର।
ହୁଁ।
ଖାଇଛି କିନ୍ତୁ ବହୁତ ଥର। ନା, ତମେ କେଡ଼େ ବଡ଼ ଦିଶୁଛ। ଖିଆପିଆ ତ ସରିଲା, ଏବେ ଦେଖିବା ଏପଟ ଘର। ଏପଟ ଘର ଚାଲ ଯିବା ଭିତରକୁ। ରଙ୍ଗ ତ ୱାନ୍ କୋଟ୍ ସରିଗଲାଣି, ଅଲମୋଷ୍ଟ ସରି ଆସିଲାଣି। ମାନେ ଏପଟ ଫାଳଟା ହେଇକି ଏପଟ ଫାଳଟା ଅଧା ଅଧି ହେଇଗଲାଣି, ଆଉ ଏପଟ ଦୁଇଟା ଯାକ ହେଇଯାଇଛି। ଏତିକି ଖାଲି ଆଉ ସେତିକି ଖାଲି ଆଉ ବାକି ଅଛି। ହେଇସାରିଲା ପରେ ଡବଲ୍ କୋଟ୍ ବୋଧେ ମରା ହେବ, ତାପରେ ସରିଲା କାମ। ଆଉ ଏପଟଟା ଖାଲି କରିବାରେ ସମସ୍ତଙ୍କ ହାଲତ ଢିଲା ହେଇଯାଇଥିଲା, କିନ୍ତୁ କଲର୍ କରିବାରେ ବହୁତ ଜଲ୍ଦି ହେଇଗଲା, କାରଣ ଛୋଟ ଘରଟା ନା, ସେଥିପାଇଁକି। ଆଉ ଏପଟକୁ ତ ସବୁ ଜିନିଷ ପଳେଇ ଆସିଲାଣି, ଗଦି ବି ପଳେଇ ଆସିଛି। ଆଜି ଆଉ ଏସି ଲାଗିବା କଥା, ଏସି ବି ଲାଗିଗଲା। ସେଥିପାଇଁ ଗଦି ଫଦି ଉଠା ହେଇକି ଥୁଆ ହେଇଯାଇଛି, କାରଣ ଏସି ଲଗା ହେଉଥିଲା ନା, ତ କ'ଣ ସବୁ କାନ୍ଥ କଣା ଫଣା ହେଉଥିଲା, ସେଥିପାଇଁ ଧୂଳି ପଡ଼ିଛି। ଆଉ ଖଟ ବି ଘୁଞ୍ଚା ହେଇଛି, କାରଣ ସେ ପଛପଟକୁ ଟିକେ ନାକୁ ସିମେଣ୍ଟ ଛାଡ଼ି ଯାଇଥିଲା। ପୁରୁଣା ଘରେ ଯେହେତୁ ହେଲାଣି, ଟିକେ ସିମେଣ୍ଟ ଛାଡ଼ି ଯାଇଛି। ସେଇଟା ବି କଲର୍ କରାହେବ, ମାନେ ସିମେଣ୍ଟ ଦିଆ ହେଇକି ତାପରେ କଲର୍ କରାହେବ, ସେଥିପାଇଁକି। ଆଉ ମୁଁ ତ ମ୍ୟାଗି ଖାଇକି ଆଉ ଆପଣମାନଙ୍କୁ ଘର ଦେଖେଇ ସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ତା ଭିତରେ କିଶୁଙ୍କୁ ଲାଗିଲା ଭୋକ, କାରଣ ସିଏ ଖାଇନଥିଲେ ମ୍ୟାଗି। ଆଉ ନାନୀ ତାଙ୍କ ଭିତରେ ବନେଇ ବାନେଇ ନେଇ ଆସିଲେ ଭାତ, ଡାଲମା, ଆଳୁ ଚକଟା, ବାଇଗଣ ଛଣା ଆଉ ପାମ୍ପଡ଼, କାରଣ ଯେହେତୁ ଆଜି ଗୁରୁବାର, ଆଜି ସବୁ ଅରୁଆ ଅରୁଆ ଅରୁଆ। ତ ଏଲେ କିଶୁ ଖାଇଦେବେ। ତାପରେ ଏପର୍ଯ୍ୟନ୍ତ ଝିଅ ଆସିନି ସ୍କୁଲରୁ। ଝିଅ ଆସିଲା ପରେ ଆମେମାନେ ମିଶିକି ଖାଇବୁ। ଆଉ ତାର ତ ଖାଇବାରେ ନଖରାମି ଦୁନିଆ, ତ ସେ ଆସୁ, ତାପରେ ଦେଖାଯାଉ। ଆଉ ଏବେ କିନ୍ତୁ କିଶୁଙ୍କ ପାଇଁ ବଢ଼ା ବଢ଼ି ଆରମ୍ଭ ହେଇଗଲାଣି। ଆଉ ତା ଭିତରେ ଆସିଗଲା ମୋ ଝିଅ। ମୁଁ କହୁଛି ଆସିଛି ଭାରି ଉପରକୁ। ଏଇଟା କାହିଁ ସିଧା କରିଦେଲୁ?
ଶୋଇଯାଇଥିଲା ବା ଟିକେ।
ଶୋଇଯାଉଥିଲା, ଏଇଟା ବାଟା ପା ହେଇନି ତ, ତାପରେ ଖଟଟା ବି ଝାଡ଼ିଥାନ୍ତି।
ପଛରେ ଝାଡ଼ିବୁ ହେଲା।
ହଉ ଆ, ଡ୍ରେସ୍ ଚେଞ୍ଜ କର।
ଯାଉଛି ପୁରା ବୁଲିକି। ପୁରା ଘୁଞ୍ଚି ଜାଣିଛୁ।
ଏଇ ବା ଏସି ଲାଗିଲା ବୋଲି।
ଘୁଞ୍ଚିବା କଣ ଦରକାର?
ସେ ଏସି ସେଠି କଣା ମଣା ହେଲା, କେତେ କ'ଣ କଣା ହେଇକି ସେପଟେ ଲାଗିଲା।
ଦେଖିଛି ସିଏ।
ଏଇଟା ଏମିତି ତଳେ ଫୋପାଡ଼ି ଦେବୁ ନା।
ରଖିଥିଲି, ଆଉ ଯାଇକି ପଡ଼ିଯାଇଛି।
ହୁଁ, ସାର୍ଟ ପ୍ୟାଣ୍ଟ ବାହାର କର। ଇଏ ହେଲା ଆଜିର ଆମର ଖାଇବା। ଏମାନେ ଖାଇବା ନୁହେଁ, ଏମାନେ ଖାଦ୍ୟ ଖାଇବା ମଣିଷ। ଇଏ ହେଲା ଖାଇବା: ଡାଲମା, ଭାତ, ପାମ୍ପଡ଼, ବାଇଗଣ ଭଜା, ଆଳୁ ଚକଟା। ବାଇଗଣ ଭଜାଟା ପୁରା ସୁପର ଟେଷ୍ଟି ହେଇଛି। ଡାଲମାଟା ବି, ମାନେ ଡାଲମା ଭାତ ଖାଲି ଲଗେଇକି ମଣିଷ ଖାଇଦେବ ନା?
କ'ଣ କରୁଥିଲୁ? କୁଆଡ଼େ ଦୌଡ଼ି ଦୌଡ଼ି ଆସୁଛି?
ନାଇଁ କି, ଖାଲି ଭାତ ଡାଲମା ଲଗେଇକି ଖାଇ ହେଇଯିବନି?
ଶୋଇକି ଉଠିଲାଣି?
ଆଳୁ ଚକଟା ବି ମସ୍ତ ହେଇଛି।
ଭିଡ଼ିଓ କଲ୍ କରୁନୁ ତ?
ଓକେ।
ଆଳୁଟା ଖସିଗଲା। ମୁଁ ଦେଖେ ତ ସବୁଦିନ ସବୁଦିନ ବସି ଭିଡ଼ିଓ କଲ୍ କରୁ।
ତ ଫାଇନାଲି କେତେ ଗୁଡ଼େ ଏଠୁ ଖାଲି ଖୋଲା ହେଇଗଲା। ସବୁ ଖାଲି ହେଇକି ଏ ଘରେ ସବୁ ସେଟ୍ ସାଟ୍ ହେଇଯାଇଛି। ଏ ଘରଟା ସକାଳେ ଦେଖୁଥିଲି କଲର୍ ହେଉଥିଲା, ସେଇ ଘରେ ସବୁ ସେଟ୍ ହେଇଗଲା। ଏଇଟା ହେଇଗଲା, ଏଇଟା ଯେଉଁଟା ଆମ ରୁମ୍ ଥିଲା ସେଇଟା ହେଲା ଷ୍ଟଡ଼ି ରୁମ୍। ଆଉ ସେପଟଟା ଯେଉଁଟା ଷ୍ଟଡ଼ି ରୁମ୍ ଥିଲା ସେଇଟା ହେଇଗଲା ଆମ ରୁମ୍। ତ।
ମାଛମାନଙ୍କର ଯେଉଁଟା ବେଡ଼ରୁମ୍ ଥିଲା, ସେଇଗୋଟା ହିଁ ବେଡ଼ରୁମ୍ ହେଇକି ରହିଲା।
ଓକେ, ଆଜିର କାମ ତ ସରିଲା, ତ ଭିଡ଼ିଓକୁ ବି ଏଇଠି ସାରିଦେବା। କିନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ମାନେ ମୁଁ ଯାହା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ଆଉ ଆପଣମାନେ ତାକୁ ଏନ୍ଜୟ କରିପାରିବେ। Okay, bye bye, take care. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।